କୋରାପୁଟରେ ତିନିଜଣିଆ ଏମ୍ସିଆଇ ଟିମ୍। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ କରିବାକୁ କୋରାପୁଟରେ ତିନିଜଣିଆ ଏମ୍ସିଆଇ ଟିମ୍ ପହଞ୍ଚିଛନ୍ତି। ଆଜି ଆସାମ, ରାଜସ୍ଥାନ ଓ କର୍ଣ୍ଣାଟକରୁ ବିସି ଦତ୍ତ, ରବି ରାଠୋଡ ଓ ଏସ୍କେ ସିଂ ଗସ୍ତ କରି ନିର୍ମାଣାଧୀନ କଲେଜର ବିଭିନ୍ନ ବିଭାଗ ବୁଲି ଦେଖିଛନ୍ତି। ଏହି ଟିମ୍ ସହିତ କଲେଜ ଅଧ୍ୟକ୍ଷ ସୀତାରାମ ମହାପାତ୍ର ଓ ଡିନ୍ ବିଜୟିନୀ ମହାପାତ୍ର ମଧ୍ୟ ରହିଛନ୍ତି। 300 ଶଯ୍ୟା ବିଶିଷ୍ଟ ବିଭିନ୍ନ ବିଭାଗର ଆନୁଷଙ୍ଗିକ ବ୍ୟବସ୍ଥା ତଥା ମୌଳିକ ସୁବିଧାର ତଦାରଖ କରିଛନ୍ତି। ଏହି ଟିମ୍ ଗସ୍ତ କରି କେନ୍ଦ୍ରକୁ ରିପୋର୍ଟ ଦେବା ପରେ ମନ୍ତ୍ରାଳୟ ନିଷ୍ପତ୍ତି ପରେ ହିଁ 2017-18 ଶିକ୍ଷାବର୍ଷରେ କଲେଜରେ ନାମଲେଖା ଆରମ୍ଭ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟ ପଣ୍ଡା। ସୂର୍ଯ୍ୟ, ଯାହା ସୂଚନା ଯେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ କରିବାକୁ ବର୍ତ୍ତମାନ ଏକ ତିନିଜଣିଆ ଏମ୍ସିଆଇ ଟିମ୍ ପହଞ୍ଚିଛନ୍ତି ଏବଂ ବିଭିନ୍ନ ବିଭାଗ ଯାଇ ତଦାରଖ କାର୍ଯ୍ୟ ମଧ୍ୟ କରୁଛନ୍ତି।
ହଁ ମଧୁ, ଦେଖନ୍ତୁ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ କରିବାକୁ ଆଜି ଏମସିଆଇର ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ କୋରାପୁଟ ସଦର ମହକୁମା ଚିକିତ୍ସାଳୟର ବିଭିନ୍ନ ୱାର୍ଡ, କୋଉ କୋଉ ବିଭାଗ ଅଛି, କେତେ ସିଟ୍ ଅଛି, କେତେ ୱାର୍ଡ ରହିଛି, କୋଉ ଜାଗାରେ କୋଉ ଜିନିଷପତ୍ର ଅଛି କି ନାହିଁ, ତାର ଟିକିନିଖି ହିସାବ ଦେଖୁଛନ୍ତି। ଏବଂ ବର୍ତ୍ତମାନ ସେମାନଙ୍କ ଭିତରେ ଆସିଛନ୍ତି ଆସାମ, ରାଜସ୍ଥାନ ଓ କର୍ଣ୍ଣାଟକରୁ ତିନି ଜଣ ପ୍ରଫେସର ଆସିଛନ୍ତି। ପ୍ରଫେସର ବିସି ଦତ୍ତ ଆସିଛନ୍ତି, ରବି ରାଠୋଡ ଆସିଛନ୍ତି, ଏସ୍ କେ ସିଂ ଆସିଛନ୍ତି। ବିଭିନ୍ନ ବିଭାଗ ବର୍ତ୍ତମାନ ପରିଦର୍ଶନ ସେମାନେ ଜାରି ରଖିଛନ୍ତି। ଏହା ସହ ସେମାନେ ନବନିର୍ମାଣ ଦିନ ଯୋଉ ବିଲ୍ଡିଂ ରହିଛି ଶହୀଦ ଲକ୍ଷ୍ମଣ ନାୟକ, ସେ ବିଲ୍ଡିଂକୁ ଦେଖିବା ପାଇଁ ଯିବେ। ସେଠାରେ ମଧ୍ୟ ସେମାନେ ବିଭିନ୍ନ ସ୍ଥିତି ପରିଦର୍ଶନ କରିବେ, କୋଉ ଟାଇପର ନିଆଯାଇଛି, କଣ କଣ ସବୁ ୱାର୍ଡ ରଖାଯାଇଛି, କଲେଜର କିପରି ସବୁ ସୁବିଧା ରହିଛି, ସାଧାରଣ ଲୋକ କିପରି ଆସିଲେ ଜାଣିପାରିବେ ବିଭିନ୍ନ ବିଭାଗ ଗୁଡାକ, ଏଇ ଦିଗକୁ ସେମାନେ ରଖୁଛନ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଓ ମୌଳିକ ସୁବିଧାର ବିଶେଷ କରି ତଦାରଖ ଚଲେଇଛନ୍ତି ବର୍ତ୍ତମାନ ଏଇ ତିନି ଜଣିଆ ଟିମ୍।
ତେବେ ସୂର୍ଯ୍ୟ, ବର୍ତ୍ତମାନ ଯାହା ଯେତିକି ସେମାନେ ତଦାରଖ କଲେଣି, ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି ନା କାର୍ଯ୍ୟରେ କିଛି ତ୍ରୁଟି ରହିଥିବା ସେମାନେ ଅନୁଭବ କରିଛନ୍ତି? କିଛି ସୂଚନା ଆସୁଛି ସେ ସମ୍ପର୍କରେ?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ଯୋଉ କଲେଜର ଡିନ୍ ଅଛନ୍ତି ପ୍ରଫେସର ଡକ୍ଟର ବିଜୟିନୀ ମହାପାତ୍ର ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ସୀତାରାମ ମହାପାତ୍ର, ତାଙ୍କ ସାଙ୍ଗେ ମୁଁ ଆଲୋଚନା କରୁଥିଲି। ସେ କହିଲେ ବର୍ତ୍ତମାନ ଟିମ୍ ଯେତିକି ବିଭାଗ ବୁଲିକି ଦେଖିଲେଣି ଏବଂ ବର୍ତ୍ତମାନ ସେମାନେ ଯୋଉ ଟାଇପର ସ୍ଥିତି ଅନୁଧ୍ୟାନ କଲେଣି, ଏକତରଫା ସେମାନେ ସନ୍ତୋଷ ଅଛନ୍ତି। ସେମାନଙ୍କର ଯୋଉ ବିଭାଗ ଗୁଡିକ ଦେଖିଲା ପରେ ସେମାନେ ଏକତରଫା ଟିକେ ସେମାନଙ୍କର କାର୍ଯ୍ୟ ଶୈଳୀରୁ ଯାହା ଜଣା ପଡୁଛି ଏବଂ ଆଲୋଚନାରୁ ମୋ ପାଖରେ ଯାହା ତଥ୍ୟ ଆସିଛି, ସେମାନେ ଏକରକମ ଖୁସି ଅଛି, ପଜିଟିଭ ରହିଛନ୍ତି। ସେମାନେ କଲେଜ କିପରି ଆରମ୍ଭ ହବ ସେଇ ଦିଗରେ ମଧ୍ୟ ଟିକେ ମତ ପ୍ରକାଶ କରିବାର ଯାହା ଖବର ମିଳୁଛି ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟ ପଣ୍ଡା ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କୋରାପୁଟରେ ତିନି ଜଣିଆ ଏମ୍ସିଆଇ ଟିମ୍ ପହଞ୍ଚିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ କରୁଛନ୍ତି ଏବଂ ଏଥିସହିତ ତାଙ୍କ ବିଭିନ୍ନ ବିଭାଗ ମଧ୍ୟ ବୁଲି ଦେଖୁଛନ୍ତି। ଯାହା ସୂଚନା, 300 ଶଯ୍ୟା ବିଶିଷ୍ଟ ବିଭିନ୍ନ ବିଭାଗର ଆନୁଷଙ୍ଗିକ ବ୍ୟବସ୍ଥା ତଥା ମୌଳିକ ସୁବିଧାର।